ରାଜଧାନୀରେ 3 ଦିନ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। ଡିସେମ୍ବର 31 ତାରିଖରୁ ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଡିସେମ୍ବର 31, ଜାନୁଆରୀ 1 ଏବଂ ଜାନୁଆରୀ 2 ତାରିଖ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ସେଭଳି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ବି 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏ ଦର୍ଶକଙ୍କ ପାଇଁ ବନ୍ଦ ରହିବ। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କମିଶନରେଟ୍ ପୋଲିସ କଟକଣା ଲଗାଇଛି। କଟକରେ ମୋଟ 23ଟି ନାକା ପଏଣ୍ଟ ସହିତ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେପଟେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିବ। 3 ଦିନ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ବନ୍ଦ ରହିବ। ଭୋଜିଭାତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ଦୃଷ୍ଟିରୁ ଆମର ପ୍ରିପାରେସନ୍ କରାଯାଇଛି और ରାତିରେ ନାଇଟ୍ କର୍ଫ୍ୟୁ ଆମ କରାଯିବ। ପ୍ରତ୍ୟେକ ଥାନାର ଇମ୍ପୋର୍ଟାଣ୍ଟ ଜାଗା ଯେଉଁଠି ଅଛି, ସେ ଜାଗାରେ ଆମର ନାକା ପଏଣ୍ଟ ଆମେ ଚଳାଇବୁ और ଯେତେ ବି ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କ ଭେରିଫିକେସନ୍ କରାଯିବ। ସେମାନେ କେଉଁ ପର୍ପଜ୍ ପାଇଁ ବାହାରିଛନ୍ତି, ସେଇଟା ଆମେ ଚେକ୍ କରିବୁ। और ସବୁ ହୋଟେଲ और ଅନ୍ୟ ଜାଗାରେ କୁହାଯାଇଛି କି ସେମାନେ କୌଣସି ବି ଜିରୋ ନାଇଟ୍ ପ୍ରୋଗ୍ରାମ କରିବେ ନାହିଁ।
କ୍ରାଉଡ୍ ଏକ୍ସପେକ୍ଟେସନ୍ ଯେହେତୁ ଅଧିକା ରହୁଛି ନ୍ୟୁ ଇୟର୍ ପାଇଁ, ଆମେ 31st और ଫର୍ଷ୍ଟକୁ ଟେମ୍ପଲ୍ ବନ୍ଦ ରଖିଛୁ और ସଣ୍ଡେକୁ ଏମିତି ବି ମାନେ 2 ତାରିଖକୁ ମନ୍ଦିର ବନ୍ଦ ରହିବ। ସ୍ପେଶାଲି ତହସିଲଦାରମାନଙ୍କୁ କହିଛୁ, ଯେଉଁ ତାଙ୍କର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ରହୁଛି, ଯେମିତି ଅଲଗା ଅଲଗା ଜାଗାରେ ମନ୍ଦିର, ଯଦି ସେମାନେ ଅଧିକା ଗହଳି ଏକ୍ସପେକ୍ଟ କରୁଛନ୍ତି ତ ସେଠି ବି ସେମାନେ ଶ୍ରୀମନ୍ଦିର ଟାଇପ୍ର କଟକଣା ଲଗାଇ ପାରିବେ। ପୁଲିସ ତରଫରୁ ବ୍ୟାପକ ଏନଫୋର୍ସମେଣ୍ଟ ବ୍ୟବସ୍ଥା ବି ଆମେ କରିଛୁ। ତାଙ୍କର ଡେଡିକେଟେଡ୍ ଟିମ୍ ବି ରହୁଛନ୍ତି, ଯେଉଁମାନେ ଇନସୋର କରିବେ କି କୋଭିଡ ପ୍ରୋଟୋକଲ୍ ଆମର ବିଚ୍ ଏରିଆରେ ଭାୟୋଲେଟ୍ ହେବନି।